ଚାବି ଖୋଲି ଦିଅ ଜନନୀ ଗୋ ଜନନୀ। ମତେ ଦିଶୁ ମା ଭାରତ ବାଣୀ ଗୋ ଜନନୀ। ଜାତି କ୍ଷେତ୍ର ମାଗୋ ଉତ୍ପତ୍ତି କେଲୁ, କେତେ ରାଗ ମାଗୋ ଛନ୍ଦ ବର୍ଣ୍ଣିଲୁ, କେତେ ରାଗ ମାଗୋ ଛନ୍ଦ ବର୍ଣ୍ଣିଲୁ। ଜାତି କ୍ଷେତ୍ର ମାଗୋ ଉତ୍ପତ୍ତି କେଲୁ, କେତେ ରାଗ ମାଗୋ ଛନ୍ଦ ବର୍ଣ୍ଣିଲୁ, କେତେ ରାଗ ମାଗୋ ଛନ୍ଦ ବର୍ଣ୍ଣିଲୁ। ଜଗତେ ତ ମାୟା କେବୁ ବର୍ଣ୍ଣିବ, ଜଗତେ ତ ମାୟା କେବୁ ବର୍ଣ୍ଣିବ, ସାଗର ପରାଏ ତ ପାଠକ ମା ପିଲା ଠାରୁ। ମାକେ ବର୍ଣ୍ଣିଲେ ତ ବିଦ୍ୟା ମା ସେ ସମାନ ହେବ। ମାକେ ବର୍ଣ୍ଣିଲେ ତ ବିଦ୍ୟା ମା ସେ ସମାନ ହେବ। ହେ ଜନନୀ ଗୋ, ଜନନୀ ଗୋ, ଜନନୀ ଗୋ, ମତ ବର୍ଣ୍ଣିବି କେମନ୍ତ ପ୍ରାୟ। ଜନନୀ ଗୋ, ଜନନୀ ଗୋ, ମତ ବର୍ଣ୍ଣିବି କେମନ୍ତ ପ୍ରାୟ। ତତ୍ସହିତ ଉପସ୍ଥିତ ଅଛନ୍ତି ମୋର ମାତୃତୁଲ୍ୟ ମା ମାଉସୀ, ପିତୃତୁଲ୍ୟ ଗୁରୁଜନ ମଣ୍ଡଳୀ ଏବଂ ଗୁଣା କରି ଛୋଟ ଛୋଟ ଭାଇ ଭଉଣୀ ଲୋ ବନି।
ସତେ ଲୋ। ହଏ, ହଏ। ସତେ ଲୋ ବହୁ।
ତେଣୁକରି ସର୍ବପ୍ରଥମରେ ସେଇ ମାତୃତୁଲ୍ୟ ମା ମାଉସୀ ଏବଂ ପିତୃତୁଲ୍ୟ ଗୁରୁଜନ ମଣ୍ଡଳୀଙ୍କ ପାଦ ତଳେ ନତମସ୍ତକ ହୋଇ ଏଇ ଗୁଣା କରି ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ସ୍ନେହାଦର କରି ଆଜି ଆମେ ଆମର ଗନ୍ତବ୍ୟ ପଥକେ ଆଗେଇ ଯିବାର କଥା।
ହଏ। ହଏ। ସତେ ଲୋ। ସତେ ଲୋ। ହଏ, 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 ହଏ।
ଆଜି ମଧ୍ୟ ଏ ସୁଭାରକର ପବିତ୍ର ସମୁଦ୍ରକେ ପାର ହେବା ଲାଗି ଆମକୁ ମଧ୍ୟ ଗୋଟେ ନୌକା ଦରକାର।
ସତେ ଲୋ। ହଏ, ହଏ।
କିନ୍ତୁ କେନ୍ ନାବ ଦେଇକରି ଗଲେ ଆମେ ପାର ହେଇପାରମା?
କେନ୍ ନାବ ଲୋ?
ନନି ଲୋ। ହେ ଗଣିଲେ କି ଗଣି ଦେବ ଆକାଶ ତାରା, ଆକାଶର ତାରା ସେ ତ ଆକାଶ ତାରା। ଗଣିଲୋ, ହେ ଗଣିଲେ କି ଗଣି ହେବ ଆକାଶ ତାରା।
ଗଣିଲୋ।
ଗଣିଲେ କି ଗଣି ହେବ ଆକାଶ ତାରା। ଆକାଶର ତାରା ସେ ତ ଆକାଶ ତାରା। ଆକାଶର ତାରା ସେ ତ ଆକାଶ ତାରା। ଯଦି ଆକାଶର ତାରକାମାନଙ୍କୁ ଆମେ ଗଣନା କରବାକେ ଯିମା, ତାହେଲେ ସେଇ ତାହା କେତେବେଳେ ବି ସମ୍ଭବ ହିଁ ନାଇଁ ପାରେ।
ହଏ, ହଏ।
ନାଇଁ କାଁ?
ହଏ।
କିନ୍ତୁ ପଠାଣି ସାମନ୍ତ ଗୋଟେ ବାଉଁଶ ସାହାଯ୍ୟରେ ସେଇ ତାରକାମାନଙ୍କୁ ଗଣନା କରିପାରିଥିଲେ ଲୋ।
ସତେ ଲୋ ବହୁ ଲୋ।
ନାଇଁ କାଁ?
ହଏ, ହଏ।
କେନନି? ଆରେ ଗଣିଲେ କି ଗଣି ହେବ ବରଷା ଧାରା। ବରଷାର ତାରା ସେ ତ ବରଷା ଧାରା। ବରଷାର ତାରା ସେ ତ ବରଷା ଧାରା। ବରଷାର ଧାରା ସେ ତ ବରଷାର ଧାରା।
ଯଦି ଆକାଶର ତାରକା ମଧ୍ୟ ଗଣନା କରବାକେ ଯିମା, ତାହା ମଧ୍ୟ ଅସମ୍ଭବ ନାଇଁ କେଁ? କିନ୍ତୁ କାଣା ହେଇଛି ଜାଣିଛ? ନାନୀ ଲୋ, କିଏ ନନି? ଗଣିଲେ କି ଗଣି ହେବ ବରଷାର ଧାରା। ଯଦି ବରଷାର ଧାରାକେ ମଧ୍ୟ ଗଣନା କରବାକେ ଯିମା, ତାହା ମଧ୍ୟ ଅସମ୍ଭବ।
ସତେ ଲୋ। କେତେବେଳେ ବି ଗଣି ନାଇଁ ହୁଏ।
ନାଇଁ କେଁ? କିନ୍ତୁ କାଣା ହେଇଛେ?
କାଣା ହେଇଛେ ଲୋ?
ଏ ଆଧୁନିକ ଯୁଗରେ କମ୍ପ୍ୟୁଟର ସାହାଯ୍ୟରେ ଗଣନା କରାଯାଇ ପାରୁଛି ଗୋ ପିଲା।
ସତେ ଲୋ।
ନାଇଁ କେଁ? ଆର୍ ଗଣିଲେ କି ଗଣି ହେବ ସମୁଦ୍ର ବାଲି, ସମୁଦ୍ର ବାଲି ସେ ତ ସମୁଦ୍ର ବାଲି, ସମୁଦ୍ର ବାଲି ସେ ତ ସମୁଦ୍ର ବାଲି। ଯଦି ସମୁଦ୍ରର ବାଲିକେ ମଧ୍ୟ ଗଣନା କରବାକେ ଯିମା, ତାହା ମଧ୍ୟ ଗଣନା କରି ନାଇଁ ପାର।
ହଏ, ହଏ। ସତେ ଲୋ।
ନାଇଁ କେଁ?
ହଏ।
ହେଲେ କେନ୍ତା ହିସାବରେ ପାର କର୍ମା?
କେନ୍ତା ହିସାବ ଲୋ?
ଏ ନନି, ମା ମାଉସୀ ମାନଙ୍କୁ କରୁଛି ଅଳି। ହୋଲି ଆନନ୍ଦରେ କରେ ମାଗୋ ହୁଳହୁଳି, ଆନନ୍ଦରେ କରେ ମାଗୋ ହୁଳହୁଳି। ମା, ମଙ୍ଗଳା ରକ୍ଷା କର ବାରେ ମଧୁମତେ।
ମାଗୋ ମୋର ମୁକ୍ତିଦାତା, ତୁଇ ତ ମନର ପିତା ମାତା। ମାଗୋ ମୋର ମୁକ୍ତିଦାତା, ତୁଇ ତ ମନର ପିତା ମାତା। ଶୁଣିଲୋ, ମୋର ନାଁ ହଉଛେ ବାବୁଲାଲ ଜାଲ।
ସତ୍ୟ।
ମୋର ଘର ହଉଛେ ତେନ୍ତୁଳି ମହଦା।
ହଏ, ହଏ।
ବ୍ଲକ ହଉଛେ ବୀର ମହାରାଜପୁର ଆର୍ ଡିଷ୍ଟ୍ରିକ୍ଟ ହଉଛେ ସୋନପୁର। ମାମୁଁ ଘରକୁ କହିଦିଅ ରବନି।
ହେ ନାଗା ମତେ ପସନ୍ଦ ନି ଲାଗବା। କହେତା ତାର ବହୁତ ତାର ଅରିଜିନାଲ ନା କହବା।
ହେଲା ଲୋ।
ମାମୁଁ ପରା ଅରିଜିନାଲ ନା ଫେର ଶୁଣବା ଲୋ।
ସତେ କେଁ?
ସତେ ଲୋ।
ହେ ରାଧା ବୋଲି ମୋର ନାମ, ଢୁଲିଆ ମାମୁଁ ଶୁଣ। ହେ ଯୁଗେ ଯୁଗେ ମାମୁଁ ମୁହିଁ ଗୋ ହୋଇଅଛି ଅବତୀର୍ଣ୍ଣ। God bless you.
ନମସ୍ତେ ରାଧା। ରାଧା ବୋଲିଦେଲେ ନି ହୁଏ ପୁତା।
କେନ୍ତା?
ଯତ୍ ପରଂ ବୈଷ୍ଣବୀ ଜଗତ ଜନନୀ ଆଦି ମାତା। ତତ୍ତ୍ୱ ବ୍ରହ୍ମା ବିଷ୍ଣୁ ଶିବ ଜାତ।
ସତେ?
ଯେ ରାଧାକେ ଶହ ଶହ ବଛର, ଶହ ଶହ ଗୋରୁ ପାନ, ହଜାର ହଜାର ନଡ଼ିଆ ଚୁପଲେ ବି ଯେ ରାଧାକେ ଆଜି ଭେଟି ନି ପାରୁଛୁ।
ସତେ କେଁ?
ଯେ ଆଜି ନବରାତ୍ର ଉପଲକ୍ଷେ ଆମର କେତେ ନି ସୌଭାଗ୍ୟ ଲୋକ ଯେ ଆଜି ରାଧାକେ ଭେଟିଛୁ ଏଇ ବୁଢ଼ା ଖମନ ଥାନା।
ସତେ କେଁ?
ଆର୍ କିଏ କେନ୍ କେନ୍ ଜୀବନ ରାଧାକେ ଭେଟି ସବେ ମୁକ୍ତି ହେଇଗଲ। ଯାହା ନାଇଁ ହେଲା ବି ଚଲବ। ରାଧା ବୋଲିଦେଲେ ନି ହୁଏ ପୁତା।
କାଁ ହେଲା?
ସମସ୍ତେ ପଚରାସନ୍ ଯେ ତମର ନାଁ ଗାଁ ଟିକେ କହ ବୋଲିକରି।
ବୋଇଲେ ତମେ ବି ପଚରାବ।
ମୁଇଁ ତମକୁ ନୂଆ ଜିନିଷଟେ ପଚରାମି।
କାଣା ନୂଆ ଜିନିଷ?
ଯେହେତୁ ବୁଢ଼ା ଖମନ ଉପସ୍ଥିତ ଅଛ, ନୂଆ ଜିନିଷଟେ ପଚରାମି ପୁତା।
ହଁ।
ସେଥିଲାଗି ଗୁଟେ ଶିଷ୍ୟ ଜନ୍ମ ନି ହେବା ପୂର୍ବରୁ କେବଳ ତା ନାଁ ନି ଦିଆଯାଏ। ହେନ୍ତା ସମସ୍ତେ ପଚରାସନ୍ ନାଁ ଗାଁ। ହେଲେ ପହଲା ତମର ଆଦ୍ୟ ଜନ୍ମ ଟିକେ କହବ।
କାଁ ବୋଇଲ?
ପ୍ରଥମେ ଜନ୍ମ ତାପରେ ନା।
ଆମ ଘରେ ତ ଆଦ୍ୟ ଜନ୍ମ ବୋଲିକିରି ଡିମାଣ୍ଡ କଲେ। ହେଲେ କେତେଟା ଯୁଗ ଅଛେ କହିପାରବେ କା ପତ୍ର କର?
ମା ଗୋ, କେତେ ଯୁଗ ଅଛେ? ପହଲା କେନ୍ ଯୁଗ ଆସବା ଗୋ ପିଲା? ମା ଗୋ, ହେ ସତ୍ୟ ଯୁଗ ଆସବା ଗୋ। ଶୁଣୁଥ।
ଏ ଶ୍ରୀ ସତ୍ୟ ଯୁଗରେ ମୁହିଁ ସମୁଦ୍ର ହେଲି ଜନମ। ଅରୁଣ ମୋହର ପିତା, ଲକ୍ଷ୍ମୀ ବୋଲି ମୋର ନାମ। ହେ ରାଧା ବୋଲି ମୋର ନାମ, ଢୁଲିଆ ମାମୁଁ ଗୋ ଶୁଣ। ମାମୁଁ ହୋଇଅଛି ଅବତୀର୍ଣ୍ଣ। ସତ୍ୟ, ତ୍ରେତୟା ପରେ କାଣା ହେସି ଲୋ?
ଦ୍ୱାପର ଯୁଗ ଆସବା ଲୋ।
ସତେ କେଁ? ହେ ଦ୍ୱାପର ଯୁଗରେ ମୁହିଁ ପଦ୍ମପୁରାଣ ହେଲି ଜନ୍ମ। ବୃଷଭାନୁ ମୋର ପିତା, ରାଧା ବୋଲି ମୋର ନାମ। ନନୀ ଲୋ, ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ବି ଗଲା।
ହଏ। ସତେ ଲୋ। ହଏ।
ସଇଲା କାଏଁ ସେ ପତ୍ର କର?
ନା ଗୋ ମାମୁଁ ଗୋ। ନାଲୋ ବହୁ।
କାଁ ହେଲା ଲୋ?
ମା ରେ ବାବୁ, ଏତେ ରାଧା ବୋଲୁଥିଲି, ସବୁ ଜାନିଛ ଲୋ।
ସତେ କେଁ? ମଣିର। କେଉଁନି? ହେ ରାଧା ବୋଲି ମୋର ନାମ, ଢୁଲିଆ ମାମୁଁ ଗୋ ଶୁଣା। ଯୁଗେ ମାମୁଁ ମୁହିଁ ଗୋ ହୋଇଅଛି ଅବତୀର୍ଣ୍ଣ। ଏ କଳି ଯୁଗରେ ମୁହିଁ ତାଳ ବନୁ ହେଲି ଜନ୍ମ। ମୋର